କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଇଟା କ୍ୟାମେରା ସାମ୍ନାକେ 2, 3, 4 ଦିନ ବାଦ ହେଲା ଆଇଛେଁ। ଆଉ କାଁ କର୍ମା, ହେଇ ନାଇଁ ପାରବାର୍, ଭିଡ଼ିଓ ବନେଇ ହେଲେ ସାମ୍ନାକେ ଆସି ନାଇଁ ହେବାର୍। ବୋଲେ ଏଇଟା ରାତି ଟାଇମ୍, ଏବେକା ଏଇଟା ମୁଇଁ ଚକେଲ ବନଉଛେଁ। ଆଉ ଆଜି ସକାଲୁ ନା ରୋଜି କିଛି ବି ନାଇଁ ଖାଇ, ମାନେ କିଛି କିଛି ବି ନାଇଁ ଖାଇ। ରୁଟି ବି ଦିଆ ହେଇଥିଲା, ରୁଟି ବି ନାଇଁ ଖାଇଲା। ତାର ଚାରିଟା ରୁଟି ଭିତରୁ ଗୁଟେ ବି ସେ ନାଇଁ ଖାଇଲା। ଆଉ ଭାତ ହେନ୍ତେ ବି ସେ ନାଇଁ ଖାଇବାର୍ ହେଇଗଲାନ। ବେଲେ ମତେ ବହୁତ ଖରାପ ଲାଗଲା। ବେଲେ ଇହାଦେ ଏଟା ମୁଇଁ ଟିକେ ଫୋନ୍ କରିଥିଲି, ବ୍ରେଡ଼୍ ଦେଇକିରି ଯାଇଥିଲି। ବେଲେ ସେ ବ୍ରେଡ଼୍ ବି ନାଇଁ ଖାଇ, ବ୍ରେଡ଼୍ ବି ନାଇଁ ଖାଇ। ବେଲେ ଏଟା ତାପରେ ମୁଇଁ ଡକ୍ଟରକେ ଫୋନ୍ କଲି ଆଉ ପଚରାଲି, ଏନ୍ତା ଏନ୍ତା ସିତୁ ପତଲା ଝାଡ଼ା କରୁଛେ ବୋଇଲା ସିତୁ ତ। ଏବେ ତ ଆପଣମାନେ ଜାଣିଛନ୍, ଝାଡ଼ାରୁ ସେ ଉଠିଛେ କେତେ କଷ୍ଟେ ମୁଇଁ ତାହାକେ ଭଲ୍ କରିଛେଁ। ଇହାଦେ ଯଦି ଫେର୍ କିଛି ତାର୍ ହେଇଗଲା ବେଲେ ତ ପୁରା ମୁଇଁ ପୁରା ନାଇଁ କହନ ପାଗଲ ହେଇଯିମି ମୁଇଁ। କେନ୍ ଆଡ଼େ ସମ୍ଭାମି ସେଟା ଟିକେ, ମାନେ ଖରା ତରାଥି ଯାହା ଦୌଡ଼ୁଥିଲୁ ଆପଣମାନେ ତ ଜାଣିଥିବେ। ତ ଡର ଲାଗିଗଲା। ବେଲେ ଫେର୍ ହେଟା ଡକ୍ଟରକେ ଫୋନ୍ କଲି। ବେଲେ ଡକ୍ଟର କହିଲେ କି ଖରା ମାସ ଆସିଲାନ, ହେତାକେ ଗୁଧ। ଗୋଧେଇଥିଲି, ଗଲା ରବିବାର ଗୁଧେଇଥିଲି, ଇ ରବିବାର ମୁଇଁ ନାଇଁ ଗୁଧେଇନ ତାହାକେ, କ୍ଲିନିକ୍ ଥିଲା ବେଲେ। କାଲି ସକାଲୁ କେନ୍ସି ବି ହାଲତରେ ମୁଇଁ ଉଠମି କି ପରେ ତାହାକେ ଯାଇକିରି ଗୁଧାମି ଆଉ ଖାଇବାର୍କେ ଦେମି। ବେଲେ ଏଟା ମେଡ଼ିସିନ୍ ବତାଲେ ବେଲେ ଆନିଛେ, ମେଡ଼ିସିନ୍ ନୁହେଁ ଦିଏଁ, ଭାବଲି ତାହାକେ ଟିକେ ଖାଇବାର୍କେ ଦେଇ ଦେଖ୍ସି। ବେଲେ ହେଟା ବ୍ରେଡ଼୍ ଦେଇ ଦେଖିଲି ବେଲେ ଖାଏଲା। ଖାଇଲା ବେଲେ ଫେର୍ ହେଟା ସବୁ ବ୍ରେଡ଼୍ ପୁରା ଗୁଟା ପାକେଟ୍ ତାହାକେ ଦେଇଦେଲି ଆଉ ହେଟା ପାଏନ୍ ପିଇଲାନ। ଆଉ ଚାଉଲ୍ ବତୁରେଇକିରି ଯାଇଥିଲି ଦୁଇପହରେ, ବେଲେ ସେଟା ସିତୁ ପିସେଇ ଆନିଛେ। ବେଲେ ଏଟା ଚକେଲ ବନେଇ ଦଉଛେଁ, ଖାଇବା ବେଲେ ଚକେଲ ଦେଇ ଦେଖ୍ସି, ଚକେଲ ଖାଇବା ବେଲେ ଦେଇଦେମି। କାଁ କରି ବେଲେ ମୋର୍ ଛୁଆ ସକାଲଟାକୁ କିଛି ନୁହେଁ ଖାଏ, ତାକେ ବି ଭୋକ୍ କରୁଥିବା। ବେଲେ ସେ ପୁଚୁ ଆଉ ରୋଜି, ସରି, ପୁଚୁ ଆଉ ସିତୁ ଉପରେ ଅଛନ୍। ଆଉ ଏଇଟା ଦେଖୁନ୍, ପ୍ରେସର୍ ଥି ଆଲୁ ବସେଇ ଦେଇଛେଁ ଆଉ ଏଇଟା ଚକେଲ ବନଉଛେଁ। ଆଉ ଇଏ ମୋର୍ ସାଙ୍ଗେ ଅଛି, କିନ୍ଦରୁଛେ। ଦେଖୁନ୍, 4 ଦିନ ହେଲାନ ଭାତ ଭୁତା ନି ଖାଇବାର୍, କେତେ ଶୁଖିଗଲାନ। ଆ ତ ବେଟା, କାଁ ହେଲା ଯେ କିଏ ଜାନେ। ମୋର୍ ଗେହ୍ଲେଇ ନାଇଁ ଖାଇଲେ ମତେ ଚିନ୍ତା ଲାଗିଯାଏସି, ନି ଖାଇଲେ ମତେ ଚିନ୍ତା ଲାଗିଯାଏସି ନା ବେଟା। ବେଲେ ତାର୍ ଲାଗି ଆମେ ଇହାଦେ ଇଟା ନବରାତ୍ର ବି ଚାଲୁଛେ। ବେଲେ ସେ ନାଇଁ ଖାଇଲା କିଛି 2 ଦିନ, ଦୁଇଟା ଅଣ୍ଡା ବେକାର ଗଲା, ତାହାକେ ଭାତ ଦାଇଲ୍ ଥି ଦିଆ ହେଇଥିଲା। ବେଲେ ତାପରେ ଭାବଲୁ କି ଭେଲା ଆଇଁଷା ନାଇଁ ଖାଏ କେଁ ବୋଲିକିରି, ଆଉ ଆମେ ବି ବିଲକୁଲ ବି ଘରେ ଆଇଁଷା ନାଇଁ କରବାର୍। ହେନ୍ତେ ବି ବୁଧବାର, ମଙ୍ଗଳବାର, ବୁଧବାର ଦିନ ଆମର୍ ଘରେ ଆଇଁଷାଟା ବନ୍ଦ ଅଛେ। ମଙ୍ଗଳବାର ଦିନ ଲାଷ୍ଟ ବୋଧେ ଦିନ ଝୁରି ଭଜା ହେଇଥିଲା, ତାରପରେ ବୁଧବାର ଦିନ କିଛି ନାଇଁ କରବାର୍। ବେଲେ ଏତ୍କି ଦିନ ଯେହେତୁ ନାଇଁ କରବାର୍, ଆଉ 2-4 ଦିନର କଥା ଏ, ବେଲେ ଏଟା ଥାଉ ବୋଲୁଛୁଁ। ଆଉ ରୋଜି ବି ନି ଖାଇବାର୍ ବେଲେ ଘରର୍ ଜଣେ ନାଇଁ ଖାଉଥିବା, ଇ ଲୋକ୍ କେନ୍ତା ଖାଏବ? ସେଥିର୍ଲାଗି ଆମେ ନାଇଁ ଆନବାର୍। ତ ମୁଇଁ ତାର୍ ଲାଗି ଦୁଇଟା ବନେଇ ଦେସି, ହେଲାନ। ଆପଣମାନେ ଭିଡ଼ିଓ ଦେଖୁନ୍, କେନ୍ତା ଲାଗଲା ଯେ କହିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଥିବେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ନାଇଁ କରିବେ ବେଲେ ସବସ୍କ୍ରାଇବ୍ କରିଦଉନ୍। ଆପଣମାନେ କେହି ଲାଇକ୍ ନାଇଁ କରବାର୍ କି ସବସ୍କ୍ରାଇବ୍ ନାଇଁ କରବାର୍। ଆଉ ତାକେ ଦେଇ ଦେଖ୍ସି। ଆ ଆ ତ ଖାଇଆ। ଦେଇଛେଁ, ଖାଇବା କି ନାଇଁ ଖାଇ ଯେ କିଏ ଆନେ। ଯା ରୋଜି, ଖାଇଦେ, ଚକୋଲେଟ୍ ଖାଇଦେ। ଖାଇବୁ ବେଲେ ବନେଇଦେମି। ବିଲକୁଲ ନାଇଁ ଗଲା ପାସ୍କି, ନାଇଁ ଖାଇବା ଇ ଲାଗୁଛି। ନାଇଁ ଖାଇଲେ କାଁ କରି ବନାମି, ଥାଉ।
ଏଇଟା ଦେଖୁନ୍, ଏଇଟା ମୋର୍ ପୂଜା ବାସନ ମାଜୁଛେଁ, ଏଇଟା ଉପରେ ମାଜୁଛେଁ, ଉପରକେ ପଲେଇ ଆସ୍ଲି। ସେ ତେତେଲ୍ ଟିକେ ଆଉ ମାଏଟ୍ ଟିକେ ଦେଇକିରି ମାଜୁଛେଁ। ହେନ୍ତା ମାଜିଲେ ବହୁତ ବଢ଼ିଆ ଝଙ୍କି ଯାଏସି। ଦେଖାମି ଆପଣମାନଙ୍କୁ କେନ୍ତା ବଢ଼ିଆ ଝଙ୍କି ଯାଏସି ଯେ। ବେଲେ ଏଟା ପାଏନ୍ ଟପେ ଛେଦେଇ ଦେଇଥିଲି ଟାଙ୍କିରୁ, ଆଉ ହେଟା ସଫା କରୁଛେଁ।
ହାଇ ଫ୍ରେଣ୍ଡସ୍, ଆଉ ଇହାଦେ ଏଇଟା ଛାତ ଉପରେ ଅଛୁଁ। ଆଲୁଟା ସିଝେଇଦେଲି, ଆଉ ଏଇଟା ଘର ଦୁଆର ଟିକେ ବନ୍ଧେଇଦେଲି, ଆଉ ଗାଧେଇଛେଁ। ଗାଧି ଗୁଧା ସାରିଲି, ଏଟା ଉପରକେ ଆଇଲି। ଏଟା ପୂଜା ବାସନ, କାଲିକା ମୋର ଉପାସ ଅଛେ, ବେଲେ ହେଟା ପୂଜା ବାସନ ଟିକେ ସଫା କରିଦେସି ବୋଇଲି, ମାଜି ମୁଜା ଦେସି ବୋଇଲି। ଆଉ ଏଇଟା ବଲ୍ଟା ଜଲୁଛେ, ସେତ୍କି ଦିନୁ ବଲ୍ଟା ନୁହେଁ ହିଟଉଁ ବେଲେ ଉପରେ ବଢ଼ିଆ ଲାଗୁଛେ, ଟିକେ ଟିକେ ପବନ ମାରୁଛେ। ବାକି ଗଛ ପତର ତ ଟିକେ ହଲବାର୍ ନାଇଁ। ବେଲେ ଯିମୁ ଫେର୍, ଏଟା ଆଲୁ ଭର୍ତ୍ତା କର୍ମି, ବରି ଚୁରା କର୍ମି ଆଉ ଖାଏମୁ। ଏଟା ପୁଚୁ ଇନ ଅଛି, ସାଇକେଲକେ ଭାଙ୍ଗତେ ଭାଙ୍ଗି ନେଲା। ରୋଜି ବି ଅଛି, ଏଇଟା ସବ୍ ଅଛୁ। 9:30 ହେଲେ ଯିମୁ। ହାଏ, ନମସ୍କାର କରିଦେ, କହିଦେ। ହାଇ ଫ୍ରେଣ୍ଡସ୍ କହ।
ଭିଡ଼ିଓ ଦେଖବ, ଦେଖବ, ସେ କଥା କହିବାଟା ଶିଖୁଛେ ତ, ବେଲେ ହେଟା କହି ନୁହେଁ ଜାନେ ତ। ଏଇ ମୁଡ଼୍ କାଁ ହେଲା ଯେ କେତେ ଖୁଜଉଛେ କିଏ ଜାନିଛେ, ଉକେନ୍ ଉକୁନା କିଛି ନାଇଁନ। ଉପିର୍ ଲାଗି ଏବେ ଲାଗୁଛେ। ଆଉ ମେହେନ୍ଦି ନାଇଁ ଲଗାବାର୍ ହେଇଗଲାନ ମାସେ ପାସ୍କେ, ବେଲେ ହେଥିର୍ ଲାଗି ଖୁଜଉଥିବା। ଇଟା ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆନିଛେଁ ଆଜିକା ନୂଆ ଝୁଣ୍ଟିଆ ଦୁଇ ସାର୍ ଆନିଛେଁ। ସେ ପୁରୁଣାଟା ଥିଲା, ସେଟା ଦେଇଦେଲି, ଆଉ ଇଟା ଆନିଛେଁ। ଇ ଯେନ୍ ଡିଜାଇନଟା ନାଇଁ ଅଛେ କେଁ, ଇଟା ଇ ତଲ୍ ଆଡ଼ୁ ଆସିକିରି ଏନ୍ତା କରି ଯେନ୍ ଥିସି, ଆଉ ତଲ୍ ଆଡ଼େ ଚିକନ୍ ଥିସି ବେଲେ ଇଟା ଧରେଇ ଧୁରା ନି ହୁଏ। ଆଉ ବାକିଟା ମାନେ ଯେନ୍ ଥିସି ନା, ଉପରେ ଯେନ୍ ଡିଜାଇନ୍ ବାଲା ତଲକୁତି ଥିସି ବେଲେ ଧରେଇ ହେସି। ଏନ୍ତା କପଡ଼ା ଲତା ଥି ବେଲେ ମତେ ଭଲ୍ ନାଇଁ ଲାଗେ, ବେଲେ ମୁଇଁ ଏନ୍ତାଟା ଆନିছি। ଇଟା ପୁରା ରାଉଣ୍ଡ ବାଲା ଏ, ଇଟା ପୁରା ରାଉଣ୍ଡ ବାଲା ଏ। ଦେଖୁନ୍ ଏଦି, ପୁରା ରାଉଣ୍ଡ ବାଲା ଏ। ଏନ୍ତାଟା ଆଗରୁ ଥରେ ପିନ୍ଧିଥିଲି ବେଲେ ମତେ ଭଲ୍ ଲାଗୁଥିଲା। ବେଲେ ଏଇଟା କେତେ ଖୋଜିଲା ପରେ ଏଇଟା ଫେର୍ ମିଲିଛେ ଯେ ଷ୍ଟୋନ୍ ବାଲା ମିଲିଛେ। ଯଦି ଷ୍ଟୋନ୍ ପଡ଼ି ପୁଡ଼ା ଗଲା ବେଲେ କିଏ ଜାନେ କେନ୍ତା ହେବା ଯେ, ଏଇଟା ବଢ଼ିଆ ଲାଗୁଛି। ପଡ଼ିଯିବ ରେ ବାବୁ, ହେଟାକେ ଦେଖିକିରି ସେ ପାଇପ୍ କେ କେନ୍ତା କୁଚି ଦେଲା ଯେ। ନି କର, ଭାଙ୍ଗିଗଲା ନ ହେନ୍ତେ ବି ସେ ଗାଡ଼ି। ଯାଉ ଯିମା, ତଲକେ ଯିମା, ଯାଉ।
ତଲର୍ ଲାଇଟ୍ କେ ଲିଭେଇ ଦେଇଛେ।
ଏଇଟା ଏସିଟା ଇନ ଲଗେଇଦେଲୁନ, ଆଜିକା ଲଗେଇଛୁଁ। ବହୁତ ଗରମ ଲାଗୁଥିଲା ଯେ। 9:30 ହେଇଗଲାନ, ସିରିଏଲ୍ ଦବା ଇହାଦେ। ଏଇଟା ଆଲୁ ଭର୍ତ୍ତା କରୁଛେଁ, ଆଉ ବରି ଚୁରା ଲାଗି ଏଇଟା ଦେଖୁନ୍, ବରି ଭାଜି ଦେଇଛେଁ, ଆଉ ଏଇଟା ରଖିଦେଇଛେଁ। ଏଇଟା ଟମାଟର, ପିଆଜ ଆଉ ଏଇଟା ମିର୍ଚା।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ ଆଉ ଲାଇକ୍ କରବେ। ଫିର୍ ମୁଇଁ ଭେଟ ପଡୁଛେ ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ। Bye bye.